ଆବେ ବେ, ସୂର୍ଯ୍ୟ ପଣ୍ଡା ବାହାର ହେଲା, ତମର କଣ ଗଲା ବେ? ବେ, ଯଦି ମୁଁ ବାହା ନ ହଉଛି ତମର ବିନ୍ଧୁଛି? ତମ ମାଇକିନା ମାନଙ୍କୁ ନେଇ ଆସୁନ ବେ, ସେଇମାନଙ୍କ ଭିତରୁ ଜଣକୁ ବାହା ହେଇ ପଡିବି। ସୂର୍ଯ୍ୟ ପଣ୍ଡା ବାହା ହେଲାନି, ତା ବୟସ ବଢି ଯାଉଛି, ତମକୁ ବାଧୁଛି? ହଁ ଶଳା। ଏ, ବେ, ତମେ ସବୁ ଟ୍ୟୁସନ ହଉଛ କି? ହଁ, ସେ ରାମ ମାଷ୍ଟର ସେଠି ଲଣ୍ଠନ ଜାଳିକି ବସିଛି, ତମେ ଏଠି କଣ ବେ ଯାଉଛ ନା?
ଆରେ, ଏଇଟା ଜମା ଖେଳ ନାହିଁ ଆଉ।
ଏ ଟିଉସନ ବେଳ ହେଲାଣି, ସନ୍ଧ୍ୟା ପର୍ଯ୍ୟନ୍ତ ଏ ଛୁଆ। ରେ ବରୁ, ବରୁ ରେ ବରୁ, ଏଇ, ତୁ 8 ଦିନ ହେଲା ପଇସା ନେଲୁନି ଟି? ସେ 6 ମାଣିଆ ଚକରେ ହଳ ପୁରେଇବା କଥା, ଏ ଯାଏ କଣ ଟ୍ରାକ୍ଟର ନେଇନୁ? ହେରେ ମଦ ପିଇକି ବୁଲୁଛୁ ବେ। ଚାରିପଟ ଯାକ ହଳ ସରିଲାଣି, ସେମାନେ ଯଦି ବୁଣାବୁଣି କରିଦେବେ ସେଠି ଆଉ ଟ୍ରାକ୍ଟର ପଶି ପାରିବ? ଏଥର କଣ ମୋ ଜମି ପଡିଆ ପଡିବ ନା କଣ?
ହବ ନା ହବ।
ହବ?
ନିଶ୍ଚୟ ହବ।
ପକ୍କା ତ?
ପକ୍କା ନା ପକ୍କା।
କାଲି?
କାଲି ହବ ନା।
ପକ୍କା?
ପକ୍କା।
ହଁ।
ଆରେ ନନା, ଲଙ୍ଗଳରେ ଚାଷ କରିବି ନା ଟ୍ରାକ୍ଟରରେ?
କଣ ବେ? ଏ ଶଳା ମଦୁଆକୁ ଆଉ ପାରି ହବନି ଆଉ। ବେ, ତତେ ପରା କହିଥିଲି ଟ୍ରାକ୍ଟର, ଟ୍ରାକ୍ଟର, ଟ୍ରାକ୍ଟର।
ସୂର୍ୟାନା, କାଇଁ ଟ୍ରାକ୍ଟରରେ ହଳ କରିବା କଥା କହିଲନି? କାଇଁ ତମ ଲଙ୍ଗଳ କଣ ଫୁଟା ହେଇଗଲାଣି କି?
କିଏ ବେ ତୁ? ଆରେ ଭାଇ, ତୁ ସେ ନରି ମିଶ୍ର ପୁଅ ଟିଟୁଆଟି? ଏବେ ଭାଇ, ତମର ଯଦି ଜମି ପଡିଆ ପଡୁଛି କହୁନୁ, ଏ ସୂର୍ୟା ପଣ୍ଡା ତା ଲଙ୍ଗଳ ପୁରେଇ ଦବ। ଶଳା।
ସୂର୍ୟାନା, ରାଗିଲ କି?
ବେ, ରାଗିଲି ନ ରାଗିଲି ତୋ ବୋପାର କଣ ଗଲା ବେ ଶଳା?
ବାବା!
ଏଇ ପୁଣି ଦେଖ।
ସେମିତିରେ ତମ ବୟସ ଯେତେ ହେଲାଣି, ପାଣି ଫେଭିକଲ ହବା ଉପରେ, ଆଉ କଣ ପାଣି ପାଉଡର ହେଲା ପରେ ବାହା ହବ?
ବେ, ପୁଣି ଦେଖିବ ନା ଇଏ? ଇଏ।
ସୂର୍ୟାନା, କାହାକୁ ପ୍ରେମ କରୁଛ କି?
ହଁ, ତୋ ବୋଉକୁ ପ୍ରେମ କରୁଥିଲି, ତୋ ବୋପା ତାକୁ ବାହା ହେଇ ପଡିଲା ରେ। ତୁ ଶଳାଟି ତୋ ବୋପା ଛୁଆ ନୁହଁ, ମୋରି ଛୁଆ। ହଁ।
କଥା କଣ କି ନନା, ଗୋଟେ ବଳଦ ଟୋକା ବେଳେ ଯେମିତି ଦୌଡ଼ିବ ଆଉ ଘୋଡ଼ା ହେଲା ପରେ।
ଓହୋ, ତୁ ବେଶୀ ଟାଣୁଆଟା ଆଉ ସେଇଥିପାଇଁ ତୋ ମାଇକିନା ତୋତେ ଛାଡିକି ପଳେଇଲା।
ନନା, ସତ କୁହ, କାହାକୁ ବାହା ହବ?
ତୋ ମାକୁ ବାହା ହେବି, ତୋ ଭଉଣୀକି ବାହା ହେବି ଶଳା।
ସୂର୍ୟାନା, ଗୋଟେ କାମ କର, ସେ ଘୁଙ୍ଗୁଡି ପଣ୍ଡା ଝିଅ କେଙ୍କେଣି ଫାଙ୍କା ଅଛି, ତାକୁ ବାହା ହେଇ ପଡ। ସିଏ ତମ ସିଙ୍ଗାଣି ପଛଟା ଆଉ ତମେ।
ଏଇ ଶଳା ଜୀବନ ଦେଖିବ। ଏମାନେ ସବୁବେଳେ ମୋ ପଛରେ ପଡୁଛନ୍ତି। ଏ ସୂର୍ୟା ପଣ୍ଡା ବାହା ହେଲାନି, ତମର କଣ ଗଲା? ଆରେ ରୁହ ରୁହ, ଗାଁ ବାଲା ଦେଖିବ, ଏ ସୂର୍ୟା ପଣ୍ଡା ଯାହାକୁ ବାହା ହବ, ତମେ ଦେଖିଲେ ନା ତମ ହୋସ ଉଡ଼ିଯିବ।
କିଏ କଣ ହେଇଛି? କାଇଁ ଏତେ ଫ ଫ ହଉଛୁ?
ହ୍ୟାଲୋ, ଏଇ ରାଣ୍ଡି ପୁଅ ଗୁଡାକର କିଛି କାମ ନାହିଁ, ମୋରି ପଛରେ ପଡିଛନ୍ତି।
ଆଉ ସେମାନେ କଣ କଲେ?
ସୂର୍ୟା ପଣ୍ଡା ବାହା ହଉନି। ଆମ ସୂର୍ୟା ପଣ୍ଡା କଣ ବାହା ହଉନି ବୋଲି କାହା ଘରେ ପଶି ଯାଉଛି ନା କାହା ମା ଭଉଣୀକି ଆଖି ମାରୁଛି? ଏ ଶଳା କର କିଛି।
ଆଉ ତୁ ବାହା ହେଇ ପଡୁନୁ।
ତତେ ଯଦି ମୁଁ ସେଇ ପ୍ରଶ୍ନ ପଚାରେ, ହେଲୋ, ତୋ ଭାଇ ଅକ୍ଷୟ ଚାରି ପାଞ୍ଚ ଜାଗାରୁ ପ୍ରସ୍ତାବ ଆଣି ପକେଇଲାଣି, ତୁ କାହିଁକି ବାହା ହବାକୁ ରାଜି ହଉନୁ?
ସତ କହିବି?
ହଁ, କହୁନୁ।
ନାଇଁ, ସତ କହିବି।
ଲୋ, କହ।
ମୋ ପାଇଁ ଯେତେ ପାତ୍ର ଠିକ ହଉଛନ୍ତି, ମୋର କେହି ମନକୁ ଯାଉନାହାନ୍ତି।
ମନକୁ ଯାଉନାହାନ୍ତି?
ନା।
କାହିଁକି ବା?
ମୋର ତ ଠିକ ତୋ ଭଳି ସ୍ୱାମୀଟେ ଦରକାର। ପୁରା ହାଇଟ୍ ହେଇଥିବ, ଚଉଡ଼ା ଛାତି ଥିବ, ଆଉ କଥା କହିଲେ ପୁରା ଘଡ଼ଘଡ଼ି ପରି ଶୁଭୁଥିବ।
ଆଲୋ ଏଇ, ଏମିତି ମନ ରଖି ସ୍ୱାମୀ ଦେଖୁଛୁ।